ଆମେ ଧରଣୀ ବୁକୁର ଶିଶୁ। ଏହାର ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଆମେ ଜାଣିବା ଲେଖକ ପରିଚୟ। ଭାସ୍କର ଚନ୍ଦ୍ର ମହାପାତ୍ର ବାଲେଶ୍ୱର ଜିଲ୍ଲା ଇଜପୁର ଗ୍ରାମରେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ଜନ୍ମ। ପ୍ରାୟ 50ଟି ନାଟକ, ଅନେକ କବିତା ଓ ପ୍ରବନ୍ଧର ରଚୟିତା ଭାବରେ ସେ ବେଶ ପରିଚିତ। ସେଥିମଧ୍ୟରୁ 11ଟି ଶିଶୁ ନାଟକ ପିଲାମାନଙ୍କ ପାଇଁ ମନଲାଖି ଓ ଶିକ୍ଷାପ୍ରଦ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଶ୍ରୀ ମହାପାତ୍ରଙ୍କର ନାଟକ ଗୁଡ଼ିକ ମଧ୍ୟ ବହୁ ପୁରସ୍କାର ଲାଭ କରିଛି। ପକ୍ଷୀ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। କହ୍ନାଇରେ ଫେରିଆ, ଘାସଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି ଏଇ ଆମରି ଗାଁ ଇତ୍ୟାଦି ତାଙ୍କ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଏହି ନାଟକରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଇଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ରଜ ପର୍ବ, ଗାଁ ମୁଣ୍ଡ ଆମ୍ବ ତୋଟା। ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଲର ବାଜା। ରଜ ଗୀତର ତାଳେ ତାଳେ ଝିଅମାନେ ଦୋଲି, ପୁଚି ଓ ଠିଆ ପୁଚି ଆଦି ଖେଳୁଥାନ୍ତି। ସମସ୍ତଙ୍କ ଦେହରେ ନୂଆ ଲୁଗା। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସୁଛି। ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଦେଖୁଛନ୍ତି। ହେଲେ କିଛି ବୁଝିପାରୁନାହାନ୍ତି। କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଅଦ୍ଭୁତ ପିଲାଟି, ଯାହାର ମୁଣ୍ଡ ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ତାକୁ ଦେଖି ଡରି ଯାଇଛନ୍ତି ପିଲାମାନେ।
ଭୂତ! ଆରେ ରୁହ, ଡରୁଛ କାହିଁକି? ଦିନ ବେଲା ଭୂତ କେଉଁଠୁ ଆସିବ? ନାଇଁ, ମୋ ବୁଢୀ ମା କହୁଥିଲା ଏଇ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନ ବେଲା ବି ଭୂତ ବାହାରେ। ହଁ, ମୋ ଜେଜେମା ବି କହୁଥିଲେ। ତା ଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡି ଠାରୁ ବଡ ଥିଲା, ଆଖି ଦିଟା ଏମିତି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡିବାକୁ ଗୋଡାଇଥିଲା। ଏଇଟା ଆମକୁ କାମୁଡି ଦେବ, ହେଲେ ସେ ଆମ ଆଡକୁ ଆସୁଛି। ଏ ବୋଉଲୋ! ଆରେ ରୁହ, ଆରେ ରୁହ। ବଡମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା ସହରରୁ ଆସିଛି ବୋଧେ। ଆସ, ତା ସହିତ କଥା ହେବା। ନାଇଁ ନାଇଁ, ଆମେ ତା ପାଖକୁ ଯିବୁ ନାହିଁ, ସେ ଆମକୁ କାମୁଡି ଦେବ। ଆମେ ଯାଉଛୁ। ଆରେ ରୁହ, ଆରେ ରୁହ, ମୋ କଥା ଶୁଣ। ନାଇଁ ରୂପା ନାନୀ, ଆମକୁ ଛାଡ। ଏଇ ସେ ଆମକୁ କଟପଟ କରି ଦେଖୁଛି। ଏଇଟା ନିଶ୍ଚିତ ଭୂତ। ରୁହ, ପଲେଇ ଯାଅ ନା।
ଆସ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତୁମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ। ମୋ ପାଖକୁ ଆସ, ଆସ।
ଏ ବୋଉଲୋ, ଏ ଭୂତଟା କଣ ମରିଲାଣି?
ହୋଇଛି, ତାକୁ ଯେ କେହି ହଠାତ୍ ଦେଖିଲେ ଡରିଯିବ।
ତାମାନେ ତୁମେ କହୁଛ ମୁଁ ଅସୁନ୍ଦର?
ନା, ତୁମେ ଅସୁନ୍ଦର ନୁହେଁ, ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇ ନଥାଏ। ସେ କଥା ଛାଡ, ତମେ କିଏ?
ମୁଁ ତମ ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟେ ପିଲା। ଆସ, ତା ପାଖକୁ ଯିବା। ଆରେ, ସେଠି ଠିଆ ହେଲ କାହିଁକି? ଆସ।
ପାଖକୁ ଆସ। ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତୁମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମତେ ଡର ନାହିଁ। ମୋ ପାଖକୁ ଆସ, ଆସ।
ତମେ ଆମେରିକାରୁ ଏଠିକି ଆସିଛ? ତମ ନାଁ କଣ?
ନା, ସେଇଟା କଣ?
ଆଚ୍ଛା କଥା, ନାଁ କଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ଆଉ ୟା ନାଁ ଶିଲା।
ଓ ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା ମତେ ଜାପାନ ବୋଲି ଡାକନ୍ତି। ହଁ, ମୋ ସୃଷ୍ଟିକର୍ତ୍ତା ଠିକ୍ ମୋ ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ଜାପାନ, ଚାପି ଏମିତି ଡାକନ୍ତି।
ତୁମକୁ ସୃଷ୍ଟି କରିଛନ୍ତି ମାନେ ତୁମ ବାପା ମା?
ବାପା ମା ସେସବୁ କଣ?
ଓ ମଦର।
ଓ ଫାଦର ଆଣ୍ଡ ମଦର। ନାଇଁ, ବାପା ମା କଣ ମୁଁ ଜାଣେ ନାହିଁ। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟିଏ ଫ୍ଲାସ୍କ ଭିତରେ ଆପେ ଆପେ ବଢ଼ିଛି।
ତା ମାନେ ତୁମେ କ୍ଲୋନିଂ ଶିଶୁ?
ନା ନା, ମୁଁ କ୍ଲୋନିଂ ଶିଶୁ ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ପୁରା ଭିନ୍ନ। ତମମାନଙ୍କ ଦେହରେ ଥିବା ଗୁଣ ଭିନ୍ନ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆଚ୍ଛା କହିଲ, ତୁମେ ଏଠାକୁ କାହିଁକି ଆସିଛ?
ମୁଁ ଏଠିକି ଆପେ ଆପେ ଆସିନି। ମତେ ଏଠିକି ପଠାଯାଇଛି।
ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି ଆମେ ତୁମମାନଙ୍କ ସହିତ ମିଶିବୁ ଆଉ ତୁମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ବାସ୍ତବ ଦୁନିଆ, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କଣ ସମ୍ଭବ? ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିବି? ତୁମେମାନେ ସବୁ ପାଠ ପଢୁଛ।
ହଁ।
ତୁମେମାନେ ଭବିଷ୍ୟତରେ କଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି। ମୁଁ ଇଞ୍ଜିନିୟର ହେବି। ମୁଁ ଡାକ୍ତର ହେବି।
ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ବାସ୍ତବ ନୁହେଁ? ହଁ, ମୁଁ ଜାଣିଛି। ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରେ ଭବିଷ୍ୟତ ବିଷୟରେ ସବୁ ଦେଖି ପାରୁଛି।
ଆମ ଭବିଷ୍ୟତ ତୁମେ ଦେଖିପାରୁଛ?
ହଁ, ଆଚ୍ଛା। କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କଣ ତୁମର ଆଦର୍ଶ?
ହଁ।
ସତରେ ତୁମେମାନେ ବହୁତ ପଛରେ ଅଛ।
ପଛରେ ଅଛୁ? ଏମିତି କଣ କହୁଛ? ଆଚ୍ଛା ଚାକୁଆନ, ତମେ କଣ ଆମଠୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତୁମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ମୋ ସୃଷ୍ଟିକର୍ତ୍ତା କହିଛନ୍ତି, ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହେଇଯିବେ।
ନା, ମୁଁ ଭୂତ ନୁହେଁ। ମୁଁ ତୁମ ପରି ଗୋଟିଏ ମଣିଷ ପିଲା। ହେଲେ ଜ୍ଞାନ ବିଜ୍ଞାନ, ବୁଦ୍ଧି କୌଶଳ, ରୂପ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ।
ବହୁତ ଆଗରେ?
ହଁ, ତୁମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ। ମୁଁ ଅସାଧ୍ୟ ରୋଗକୁ ଗୋଟିଏ ମିନିଟରେ ଭଲ କରିଦେଇ ପାରିବି। ତୁମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ। ମୁଁ ବିନା ବିଲରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି। ତୁମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ। ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କଣ ରୋଗ ହୋଇଛି? ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି।
ମୋ ହାତରେ ଏ ଘାଟା ଜମା ଶୁଖୁନି। ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତୁମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା। ଆଉ ପ୍ରମାଣ ନେବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କହ, ତୁମଠାରୁ ମୁଁ ଆଗରେ ଅଛି କି ନାହିଁ?
ହଁ, ତୁମେ ଆଗରେ ଅଛ।
ତୁମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ଆମେ ତମ ପରି ହେବୁ। ହେଲେ କେମିତି?
ମୋ ସହିତ ଆସ।
କୁଆଡ଼େ?
ମୋର ସୃଷ୍ଟିକର୍ତ୍ତା ନିକଟକୁ।
ସେଠି ଗଲେ କଣ ହେବ?
ତୁମ ଦେହରେ ଥିବା ଘୃଣାପିଣ୍ଡକୁ ବଦଳାଇ ଯେ ସ୍ୱତନ୍ତ୍ର ଘୃଣାପିଣ୍ଡ ଭରିଦେବେ। ତାପରେ ତୁମେ ମୋ ପରି ବୁଦ୍ଧିମାନ ହୋଇଯିବ। ତୁମେ ଯାହା ଚାହିଁବ ତାହା କରିପାରିବ।
ତା ମାନେ ତମେ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢି ସବୁ ବିଦ୍ୟାର ଅଧିକାରୀ ହୋଇପାରିବୁ?
ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହେଇପାରିବ।
ହଁ, ବହୁତ ଭଲ ହବ। ଚାଲ ସମସ୍ତେ ଯିବା। ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ।
ଏହା ଅସମ୍ଭବ ନୁହେଁ। ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ। କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ।
ରୁହ।
ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟେ ରକମର ପିଲା କରିଦବ? ଆମର ଗୁଣ, କର୍ମ, ରୂପ ସବୁ ସମାନ ହେଇଯିବ? ଆମେ ଏବେ ଯାହା କରିପାରୁଛୁ, ତମେ ତାହା କଣ କରିପାରିବ?
କଣ?
ତମେ ଆମ ପରି ଏମିତି ହସି ପାରିବ?
ନା, ମୁଁ ହସିବା ଶିଖିନି।
ତମେ ଆମ ପରି କାନ୍ଦି ପାରିବ?
ନା, ମୁଁ କାନ୍ଦିବାକୁ ଘୃଣା କରେ।
ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ?
ନା, ସ୍ନେହ କଣ ମୁଁ ଜାଣେ ନାହିଁ।
ତା ମାନେ କାମ ଛଡା ତୁମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ କିଛି ଜାଣ ନା?
ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ଏସବୁ ଆମର ଦରକାର ନାହିଁ।
ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି।
ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ହୋଇଛି।
ତୁମେ ତ ବାପା ମା କଣ ଜାଣିନ, ଭାଇ ଭଉଣୀ ସାଙ୍ଗସାଥି କଣ ଜାଣିନ, ତମେ କେମିତି ଜାଣିବ ମଣିଷ ଜୀବନର ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ?
ସୃଷ୍ଟିକର୍ତ୍ତା ଠାରୁ ଶୁଣିଛି, ତୁମର ସେଇ ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ତେଣୁ ସେ ସବୁ ଭୁଲି ଯାଅ, ମୋ ପରି ହେଇଯାଅ। ତୁମେ ଅସାଧ୍ୟ ସାଧନ କରିପାରିବ, ନହେଲେ ଜୀବନ ସାରା ତୁମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ।
ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି ଚାପୁଆନ। ହଜାର ହଜାର ବର୍ଷ ତଲେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସକାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେ ସବୁକୁ ନେଇ ଆଗକୁ ଆଗେଇବୁ, ତାରି ଭିତରେ ଆମେ ନିଜକୁ ଗଢିବୁ, କାରଣ ଆମେ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହେଁ।
ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତମ ଦେହ ମାନବ ହେଇପାରେ, ତମେ ବୁଦ୍ଧିମାନ ହୋଇପାର, ହେଲେ ତୁମଠାରେ ମାନବିକତାର ଗୁଣ ନଥିଲେ ତୁମକୁ କେହି ମାନବ ଶିଶୁ ବୋଲି ମାନିବେନି। ତମେ ତୁମ ସୃଷ୍ଟିକର୍ତ୍ତାଙ୍କୁ କୁହ, ପାରିବେ ତ ସେ ତୁମ ହୃଦୟରେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରି ଦିଅନ୍ତୁ। ତାପରେ ତୁମେ ଆମ ପାଖକୁ ଆସିବ, ଆମେ ତୁମକୁ ମାନବ ଶିଶୁ ବୋଲି ମାନିବୁ। ତୁମେ ଯୁଆଡ଼େ କହିବ ସେଇଆଡ଼େ ଯିବୁ, ନଚେତ୍ ଆମ ପାଇଁ ତୁମେ ଗୋଟେ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ।
ନା, ମୁଁ କାହାକୁ ଭକ୍ତି କରିପାରିବି ନାହିଁ, କିନ୍ତୁ ମୁଁ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନଙ୍କ ଆଦେଶ ମାନିବାକୁ ପଡ଼ିବ।
ନା, ମୁଁ କାହାର ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ।
ତୁମକୁ ଆମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ।
ନା, ମୁଁ କାହାରିକୁ ସ୍ନେହ କରିବି ନାହିଁ, କିନ୍ତୁ ମୁଁ ମାନବ ଶିଶୁ।
ନା, ତୁମେ ମାନବ ଶିଶୁ ନୁହେଁ, ତମେ ଗୋଟିଏ ରୋବଟ, ତମେ ଗୋଟିଏ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର।
ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ।
ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା। ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇ ଯାଉଥିଲା। ସାହିତ୍ୟକୁ ଛାଡି ବିଜ୍ଞାନ, ସ୍ୱପ୍ନକୁ ଛାଡି ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ସତ୍ ପଥରେ ଚାଲି ଆମେ ଜୀବନକୁ ଗଢିବା। ଆମେ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ଆସ, ଆମେ ପୁଣି ରଜ ଦୋଲି ଗୀତ ଗାଇବା, ଦୋଲି ଝୁଲିବା, ପୁଣି ଆନନ୍ଦରେ ମଜ୍ଜି ଯିବା।